ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଓଡ଼ିଶା କିଭଳି ପଦଚିହ୍ନ ରହିଛି ଏବଂ ଭାରତୀୟ ଐତିହ୍ୟର ପଦଚିହ୍ନକୁ କେମିତି ଓଡ଼ିଶା ଧାରଣ କରୁଛି, ଏ ପରିପ୍ରେକ୍ଷୀରେ ମଧ୍ୟ କହିଛନ୍ତି ଯେ ଏଠି ହିଁ କେମିତି ଧଉଳି ଶାନ୍ତିସ୍ତୂପ ପ୍ରମାଣିତ କରିଛି ଯେ ତରବାରୀ ଦ୍ୱାରା ନୁହେଁ, ହୃଦୟ ପ୍ରେମ ଦ୍ୱାରା ଜିତାଯାଇପାରେ, ତାହା ପ୍ରମାଣିତ କରିଛି। ଶାନ୍ତି ପ୍ରତିଷ୍ଠା କରାଯାଇପାରେ ନାହିଁ ତରବାରୀ ଦ୍ୱାରା, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ।
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କର ଯଦି ଅଭିଭାଷଣକୁ ଦେଖିବେ, ଅଭିଭାଷଣ ମ୍ୟାଡାମ।
नमस्कार, मैं हूं नूतन ठाकुर। मैं वैंकूवर कनाडा से यहाँ आई हूँ। 18th प्रवासी भारतीय दिवस जो मनाया जा रहा है और यहाँ पर उड़ीसा में भुवनेश्वर में आई हूँ। यहाँ की स्वच्छता और यहाँ की सफाई, यहाँ के कल्चर को देख करके मैं बहुत ज्यादा खुश हूँ। खासकर जब मैंने खाना खाने के दौरान मैंने छेना पोड़ो खाया तो मजा आ गया। सबको ये कहती हूँ, विश्व के किसी भी कोने में आप क्यों ना रहें, बस आप आए, उड़ीसा आए, यहाँ के कल्चर को देखिए, आप प्रभावित हो जाएंगे और छेना पोड़ो तो जरूर खाएं। इतना अच्छा इंतजाम यहाँ पर हुआ है। हजारों के तादाद में, लाखों के तादाद में लोग आए हुए हैं, पर हर किसी के लिए बहुत ही बढ़िया इंतजाम हुआ है। मुझे बहुत खुशी हो रही है। एक बार फिर से मैं हूं नूतन ठाकुर, वैंकूवर कनाडा से। मैं ब्रॉडकास्टर हूं।
मैडम, प्रवासी को लेकर मोदी जी ने जो कहा, इसके बारे में?
मोदी जी ने जो कहा प्रवासी दिवस के बारे में और प्रवासियों के बारे में, उन्होंने ये कहा कि भाई, जब आप जहां हैं वहां की यहाँ की कल्चर को बढ़ाइए, यहाँ आप विकसित कीजिए। एक विकसित समाज होगा, एक विकसित भारत होगा, तो हर किसी का नाम होगा।
ରାଧେଶ୍ୟାମ, ଆପଣ ଦେଖୁଥିଲେ ଆମେ ଯେଉଁମାନେ ପ୍ରବାସୀ ଅଛନ୍ତି, ମୋଦିଙ୍କର ଅଭିଭାଷଣ ଶୁଣିବା ପରେ ସେମାନେ କେତେ ଉତ୍ସାହିତ ଅଛନ୍ତି, ଆପଣ ସେଇଟା ଦେଖିପାରୁଥିବେ। କାରଣ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମୋଦିଙ୍କର ଯେଉଁ ଅଭିଭାଷଣ ରହିଲା, ଯଦି ଦୁଇଟି ଦିଗରେ ଆପଣ ଦେଖିବେ, ଗୋଟିଏ କଥା ହେଉଛି ଓଡ଼ିଶାର ଯେଉଁ ରହିଛି, ଓଡ଼ିଶାର ଯେଉଁ ପୋଟେନ୍ସିଆଲ ରହିଛି, ସେ ସମ୍ପର୍କରେ। मैडम, कुछ कहना है पीबीडे के बारे में?
First of all, everything is well organized. सब कुछ बढ़िया है यहाँ पे। हम एक्चुअली उड़ीसा से ही है। ଆମେ ଓଡ଼ିଆ, ତ ଆମକୁ ପ୍ରାଉଡ ଫିଲ୍ ହଉଛି ଓଡ଼ିଶାରେ ଏମିତି।
କୋଉଠୁ ଆସିଛନ୍ତି ଆପଣ? କୋଉଠୁ କୋଉ?
ଆମେ ଅଷ୍ଟ୍ରେଲିଆରୁ ଆସିଛୁ। ଆମେ ଏବେ ଅଷ୍ଟ୍ରେଲିଆନ ହେଇଯାଇଛୁ, କିନ୍ତୁ ଆମର ମନ ଓଡ଼ିଆ ହିଁ। ବାପା ମା ସବୁ ଓଡ଼ିଆରେ, ପଢାପଢି ସବୁ ଓଡ଼ିଶାରେ ହିଁ ଆମର ହେଇଛି।
ମ୍ୟାଡାମ, ଆପଣ ଟିକେ କୁହନ୍ତୁ, କଣ କେମିତି ଲାଗିଲା ବୁଲାବୁଲି, ମୋଦିଙ୍କ ଭାଷଣ, ପ୍ରବାସୀକୁ ନେଇକି ଯୋଉ ରହିଲା?
ଯାହା ବି ହଉ, ଆମେ ତ ବାହାରେ ରହୁଛୁ, ତ ଆମେ ଜାଣିପାରୁଛୁ ଇଣ୍ଡିଆର ଏବେ କ'ଣ ସ୍ଥାନ ବାହାରେ, ମାନେ ଫରେନ୍ କଣ୍ଟ୍ରିରେ, ଆଣ୍ଡ ଆମକୁ ଯୋଉ ଟାଇପ୍ର respect and now people know us କି ହଁ, ଇଣ୍ଡିଆରେ ଇନଫ୍ୟାକ୍ଟ ଏବେ ଯେହେତୁ ଓଡ଼ିଶାରେ ଗୋଟେ ଓଡ଼ିଶା ବୋଲି ଗୋଟେ ଷ୍ଟେଟ୍ ଅଛି ବୋଲି ବି ଆମେ ଏବେ ଜଣା ପଡୁଛି, ତ ସେଥିପାଇଁ ଅବଭିୟସଲି ଆମେ ପ୍ରାଉଡ ଫିଲ୍ କରୁଛୁ। ଆଣ୍ଡ ଏଠିକି ଆସିକି, ଯେହେତୁ ଏଇଠି ପ୍ରବାସୀ ଭାରତୀୟ ହଉଛି, ସମ୍ମିଳନୀ ହଉଛି, ଆଣ୍ଡ ଆମେ ଆସିଥିଲୁ ଘରକୁ, ତ ଆମେ ରେଜିଷ୍ଟ୍ରେସନ କରିଛୁ ଆଣ୍ଡ ଏଇଠିକି ଆସିଛୁ। ଏଇଟା ତ ଡେଫିନେଟଲି ପୁରା ହୋଲ ୱାର୍ଲଡରେ ଆମେ ଜାଣିପାରୁଛୁ କି ହଁ, ଓଡ଼ିଶାର ଗୋଟେ ସ୍ଥାନ ହେଇଯାଇଛି। ଇଣ୍ଡିଆରେ ତ ଅଲରେଡି ଅଛି, ଏବେ ଓଡ଼ିଶାର ବି ସ୍ଥାନ ହବାକୁ ଯାଉଛି। ସେଥିପାଇଁ ଆମେ ଡେଫିନେଟଲି ପ୍ରାଉଡ ଫିଲ୍ କରୁଛୁ।
ୱାର୍ଲଡ ସ୍ତରର ଇଭେଣ୍ଟ ଓଡ଼ିଶାରେ ହଉଛି, ଆଉ that two ବି ପ୍ରବାସୀ ଭାରତୀୟ ଭଳିଆ ସମାବେଶ।
ଏକ୍ଜାକ୍ଟଲି, ଆଣ୍ଡ ସେଥିରେ ବହୁତ ସାରା, ମାନେ not even only ଇଣ୍ଡିଆରୁ କି ଓନ୍ଲି ଇଣ୍ଡିଆନ୍ସ, ଇନଫ୍ୟାକ୍ଟ ବାହାର ଇଣ୍ଡିଆନ୍ ଆଣ୍ଡ ଇଣ୍ଡିଆରେ ଯେଉଁମାନେ ବହୁତ ପୂର୍ବରୁ ବି ବାହାରକୁ ପଳେଇଥିଲେ, ସେମାନେ ବି ଆସିଛନ୍ତି। ତ ଏଥିରୁ ଜଣାପଡୁଛି କି ହଁ, ଓଡ଼ିଶା ଏବେ ଗୋଟେ ବିଶ୍ୱ ସ୍ତରରେ ବି ସ୍ଥାନ ପାଇବ। ଆଣ୍ଡ ଆମର କଳା ସଂସ୍କୃତି ଯୋଉଟାକୁ ଯେମିତି ସମ୍ବଲପୁରୀ ଶାଢ଼ୀ ହେଲା, ଇଏ ହେଲା, ସିଲ୍କ, କାହିଁକି ଆମେ ବାହାରେ ବହୁତ ମାନେ ବହୁତ ଅନ୍ୟ ଷ୍ଟେଟ୍ର ସିଲ୍କ ଦେଖୁ, ସ୍ପେସିଫିକାଲି ସମ୍ବଲପୁରୀ ସିଲ୍କ, ଆମର ପଟ୍ଟଚିତ୍ର, ଯୋଉଟାକି ଡେଫିନେଟଲି ୱାର୍ଲଡ ସ୍ତରରେ ସେଟା ବହୁତ ଆଗକୁ ଯାଇପାରିବ। ତ ହୋପଫୁଲି ଏବେ ଆମେ ଦେଖିବାକୁ ମିଳିବ ସେଟା, ଆଣ୍ଡ ଆମକୁ ସମ୍ବଲପୁରୀ ଶାଢ଼ୀ ବି କିଣିବାକୁ ବାହାରୁ ମିଳିବ, ଯୋଉଟାକି ଆମେ ଲିଟରାଲି ଆମେ ଓଡ଼ିଶା ଆସିଲେ ହିଁ କିଣିକି ନେଇକି ଯାଉ, ଯୋଉଟାକି ଏବେ ଆମେ ବାହାରେ ମିଳିବ।
ବିଭିନ୍ନ ଜିନିଷର ବ୍ରାଣ୍ଡିଂ ହବ ଏଇଭଳିଆ।
ଆଜ୍ଞା, ଡେଫିନେଟଲି। ଆଣ୍ଡ ଓଡ଼ିଶାର ଯେମିତିକି ବ୍ରହ୍ମପୁର ଆଚାର ହେଲା, ବଢ଼ି ହେଲା, ଏଇଟା ବି ଆମେ ଅଷ୍ଟ୍ରେଲିଆରେ ରହୁଛୁ, ପ୍ରିଭିୟସଲି ନଥିଲା। ଏବେ ଓଡ଼ିଶାର ଜିନିଷ ବି ଅଷ୍ଟ୍ରେଲିଆରେ ଆଭେଲେବଲ୍ ହେଲାଣି, ଯୋଉଟାକି ଆମକୁ ଆମ ଯୋଉ ଛୋଟବେଳୁ ଯୋଉଟା ଖାଇ ଆସିଛୁ, ଆମ ଷ୍ଟେପଲ ଫୁଡ, ସେଇଟା ବି ଏବେ ପ୍ରମୋଟ ହଉଛି। ପଖାଳ ବି ଇନଫ୍ୟାକ୍ଟ ପ୍ରମୋଟ ହଉଛି, ଯୋଉଟା କେବେ ଆମକୁ ବହୁତ ପ୍ରାଉଡ ଫିଲ୍ ହଉଛି କି ହଁ, ଆମ ଯୋଉଟା ଛୋଟବେଳୁ ଷ୍ଟେପଲ ଫୁଡ, ଆମର ଦୈନନ୍ଦିନ ଜୀବନରେ ଯୋଉଟା ଖାଇ ଆସୁଥିଲୁ, ସେଇଟା ଏବେ ବିଶ୍ୱ ସ୍ତରରେ ସମ୍ମାନ ମିଳୁଛି।
Thank you so much, ma'am. Thank you, sir. ଆପଣ ଦେଖୁଥିଲେ ରାଧେଶ୍ୟାମ, ଆମେ ଓଡ଼ିଆ ଯିଏକି ଅଷ୍ଟ୍ରେଲିଆରେ ରହୁଛନ୍ତି, ତାଙ୍କ ସହିତ ସେମାନେ ପ୍ରବାସୀମାନେ ତ ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ଇଏ ଯେହେତୁ ଓଡ଼ିଆ ଓଡ଼ିଶାରେ ହେଉଛି, ତେଣୁ ଏଠି ନିଶ୍ଚିତ ଭାବରେ ଆହୁରି ସେମାନଙ୍କର ଖୁସିର ମାହୋଲ। ଅର୍ଥାତ୍ ନିଜେ ମୋଦିଙ୍କୁ ଦେଖିଛନ୍ତି, ମୋଦିଙ୍କର ଯେଉଁ ରହିଛି ଅଭିଭାଷଣ ରହିଛି ପ୍ରବାସୀଙ୍କୁ ନେଇକି, ଓଡ଼ିଶାକୁ ନେଇକି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଦୁଇଟି ଦିଗରେ, ଗୋଟିଏ ହେଉଛି ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ଆଜି ମୋଦି ଇନାଗୁରେଟ୍ କରିଛନ୍ତି, ଏଥିରେ ଦୁଇଟି କଥାକୁ ସେ ଫୋକସ୍ କରିଛନ୍ତି। ଗୋଟେ ହେଉଛି ଓଡ଼ିଶା ସମେତ ଭାରତର ବିକାଶ, ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରବାସୀମାନଙ୍କର ଯୋଗଦାନ ବିଭିନ୍ନ କ୍ଷେତ୍ରରେ ଯେଉଁ ରହିଛି। ଆପଣ ଦେଖିପାରୁଥିବେ, କାରଣ ଏଠି ଯେଉଁମାନେ ପ୍ରବାସୀ ଆସିଛନ୍ତି, ବେଶ ଏଇ ଯେଉଁ ରହିଛି ସୁଖଦ ଅନୁଭୂତି ରହିଛି, ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି, ସେମାନେ ଇଣ୍ଡିଆ ବାହାରେ ରହିଥିଲେ ମଧ୍ୟ ଇଣ୍ଡିଆ ପ୍ରତି ଅର୍ଥାତ୍ ଦେଶ ପ୍ରତି ସେମାନଙ୍କର ଯେଉଁ ଭାବନା ରହିଛି, ସେ ଭାବନା କିଭଳି ତାଙ୍କର ଯେଉଁ ଯୋଗଦାନ ରହିଛି, ତା ଦ୍ୱାରା ଯେଉଁ କଥା ମୋଦିଜୀ କହିଛନ୍ତି 2047 ସୁଦ୍ଧା ବିକଶିତ ଭାରତ। ତେଣୁ ଓଡ଼ିଶାରେ ଯେଉଁ ରହିଛି ପୋଟେନ୍ସିଆଲ ରହିଛି, ଯେଉଁ ସବୁ କ୍ଷେତ୍ରରେ ଟୁରିଜିମ କଥା ଯଦି ଆପଣ ଦେଖିବେ, ଏ ସବୁ କ୍ଷେତ୍ରକୁ ଦେଇ ଯଦି ଆପଣ ଦୃଷ୍ଟିରେ ନେବେ, ତାହେଲେ ନିଶ୍ଚିତ ଭାବରେ। सर, आपको रिएक्शन लेना चाहता हूं, क्या ये पीबीटी के बारे में और मोदी जी का भाषण के बारे में क्या?
तो मोदी जी ने तो बड़ी अच्छी बात बोली हमारे बारे में कि हम लोग भारत के राजदूत हैं बाहर और मोदी जी हमारे ऑनर है यहाँ पे। तो हम तो सुबह 6 बजे से बैठे हैं, ठीक है, यही इवेंट है और अभी हम कल भी हैं, तो बाबा जगन्नाथ के दर्शन हैं कल को, फिर कोणार्क टेम्पल के हैं। एक्चुअली हम है ना कल ज़्यादा बता पाएंगे, लेकिन जैसे हम लोग मेलबर्न से आए हैं तो अभी हम 6 लोग आए हैं, पर हम वहाँ अपने दोस्तों को बता रहे हैं जो रह गए हैं, अगली बार I think जो दूसरे साल बाद होगा तो हम 50 से 60 लोग लेके आ रहे हैं। हाँ।
ओडिया कल्चर, ओडिया फूड, इसके बारे में क्या कहेंगे?
तो ओडिया कल्चर हम आज सुबह आए हैं, हमने शुरू किया मिठाइयों से, ठीक है, लाइक वहाँ पे एक बड़ी मिठाई की शॉप है, लाइक हमने सुबह 2 बार ऑलरेडी खा चुके हैं, तो हम वहीं जा रहे हैं अभी दोबारा फिर से खाने। हाँ, वो मिठाई ही खाने जा रहे हैं। हाँ जी, thank you जी।
ରାଧେଶ୍ୟାମ, ଆପଣ ଦେଖୁଛନ୍ତି ଯେଉଁମାନେ ପ୍ରବାସୀ ଅଛନ୍ତି, ଯେଉଁମାନେ ଅନ୍ୟ ଦେଶରୁ ସବୁ ଆସିଛନ୍ତି, ଇଣ୍ଡିଆନ ସେମାନେ ଆସିଛନ୍ତି, ସେମାନେ କେବଳ ଓଡ଼ିଶାର ସଂସ୍କୃତି ନୁହେଁ, ଆପଣ ଯଦି ଦେଖିବେ, ଟିକେ ଆମେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ରହିଛି ଏଠି ଅନେକ ପ୍ରବାସୀ ମାନେ ଅଛନ୍ତି। ମ୍ୟାଡ଼ାମ, ଆପଣ ଦେଖିବେ ସମସ୍ତେ। मैडम, आपका एक रिएक्शन लेना चाहता हूँ, क्या कहेंगे पीबीटी के बारे में?
You can ask him. Yeah, it was a very good experience. I am coming here for the first time for the Pravasi Bharatiya Divas, and I felt very happy, and I'm feeling very proud to be an Indian.
कहाँ से आप आए?
I'm from UAE. I'm from Kerala. I work in UAE.
Sir, क्या बता सके हैं इसके बारे में?
बहुत बहुत बढ़िया है, लेकिन ये हमारा पहली बार प्रवासी भारत दिवस में आया है और ना लाइक जैसे कि मोदी जी ने आज बताया, लाइक नो जब से ये 5, I mean 10 साल से हमें जो सम्मान हमारे वो जो यूएई में मिल रहा है, वो सब ये मोदी जी का काम है और definitely that is a kind of aura that he has projected about us, and that's a kind of respect that we get in those countries also, which we are very grateful. And this has been an amazing experience, and like ये जो यहाँ का arrangements हमें infrastructure है सब, it's fantastic. It is really fantastic.
Okay, thank you. ଆପଣ ଦେଖୁଥିଲେ ଯେଉଁମାନେ ପ୍ରବାସୀ ଭାରତୀୟ ଅଛନ୍ତି, ମୋଦିଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ଆହ୍ୱାନ ରହିଛି ଯେ ଭାରତ ଆଗକୁ ବଢ଼ିବ, ବିକଶିତ ଭାରତ ହେବ, ସେ ସମ୍ପର୍କରେ ତାଙ୍କର ଯେଉଁ ରହିଛି ଲକ୍ଷ୍ୟ ରହିଛି, ସେଥିରେ ପ୍ରବାସୀ। सर, कुछ कहना चाहते हैं?
बिल्कुल बिल्कुल, क्यों नहीं है। हम मॉरिशस से हैं। Yeah, we came here.
Madam, क्या एक्सपीरियंस है पीबीटी के?
Sorry?
प्रवासी भारतीय दिवस का आपका ये एक्सपीरियंस क्या है?
Oh, it's lovely. बहुत बढ़िया है।
बढ़िया। उड़ीसा के बारे में क्या कहना है?
मॉरिशस है।
उड़ीसा, उड़ीसा जहाँ पर होता है।
उड़ीसा, उड़ीसा ऐसा जैसे
हम जितना हम उड़ीसा में महसूस करते हैं, मॉरिशस में भी वैसा ही महसूस करते हैं, क्योंकि इसके पीछे मोदी जी है ना। या और उनकी जो सोच विचार है और जो प्रगति कर रहे हैं, जितना विकास हो रहा है भारत में, वो हर एक प्रवासी भारतीय विकास के लिए वो पूरे अपने मेहनत कर रहे हैं और उन्हें किसी चीज की चिंता नहीं, उन्हें लालच नहीं, वो दे रहे हैं अपने दिल से, अपने दिमाग से और परमात्मा के आशीर्वाद से।
Thank you so much, sir. ଆପଣ ଦେଖୁଥିଲେ, ଆମେ ରାଧେଶ୍ୟାମ କଥା ହେଉଥିଲେ କିଛି ପ୍ରବାସୀଙ୍କ ସହିତ। ସେମାନେ ବେଶ ଉତ୍ସାହିତ ଅଛନ୍ତି ଓଡ଼ିଶାର କଲଚରକୁ ନେଇକି, ଇଣ୍ଡିଆର ଯୋଉ ରହିଛି ଆଭିମୁଖ୍ୟକୁ ନେଇକି। ସମସ୍ତଙ୍କର ଗୋଟିଏ କଥା, ଯୋଉ ରହିଛି ବର୍ତ୍ତମାନର ଯୋଉ ସରକାରଙ୍କର
ପ୍ରଶଂସା ଆସିଛି।